ମୋର ପରିଚୟ ହେଉଛି ବାପା, ମୁଁ ନିରାକାରପୁର, ଖୋର୍ଦ୍ଧା ଜିଲ୍ଲା ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ଆଜି?
ଦର୍ଶନ 3 ଥର କରିସାରିଲାଣି।
ଏତେ କାହିଁକି?
ଯେତେ ଦେଖିଲେ ତାକୁ ଆତ୍ମା ବି ତୃପ୍ତି ଆସୁନାହିଁ। ଯେମିତି କଥାରେ ଅଛି, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ମାନେ ସେଇଭଳିଆ ଯେତେ ଦେଖିଲେ ସେତେ ନୂଆ ନୂଆ ଲାଗୁଛି, ସେତେ ଆତ୍ମତୃପ୍ତି ଲାଗୁଛି, ସେତେ ଆନନ୍ଦ ଲାଗୁଛି, ସେତେ ଖୁସି ଲାଗୁଛି, ଆଉ ନିଜର ପବିତ୍ରତା ବି ଅଧିକ ହେଉଛି। ମୋ ଜୀବନରେ ବହୁତ ଅନୁଭୂତି ହେଇଛି। ମୁଁ ଜଣେ ରିଟାୟାରମେଣ୍ଟ ମାନେ କର୍ମଚାରୀ ରେଲୱେର। ମୋତେ ଏଇ ମହାପ୍ରଭୁଙ୍କୁ ଆଶ୍ରୟ କରି କରି ମୁଁ ଡାକି ଡାକିକା ଏଇ ପୁରୀରେ ଚାକିରି ପାଇଥିଲି। ପ୍ରଥମେ ଛୋଟ ଚାକିରିଟିଏ ପୁରୀରେ ପାଇଥିଲି ଏବଂ ସେଇ ପ୍ରଭୁଙ୍କର ଦୟାରୁ ମୁଁ 6ଟା ପ୍ରମୋସନ୍ ମାରିକି ଲାଷ୍ଟରେ ଗାର୍ଡ଼ରେ ରିଟାୟାର୍ଡ଼ ହେଲି, ଏଇ ପୁରୀରେ ରିଟାୟାର୍ଡ଼ ହେଲି। କିନ୍ତୁ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର, ସେଠିକି ରହିଲି। କିନ୍ତୁ ତାର ଶକ୍ତି, ତାର ଦୟା, ତାର ଗୁଣ ଗାନା ସବୁ ମନେ ପଡ଼ିଲେ ନିଜକୁ ବହୁତ ମାନେ କୁହ ଉଠେ, କିଛି ବର୍ଣ୍ଣନା କରିହେବନି। କିନ୍ତୁ ସେଇ ଦୃଷ୍ଟିରୁ ସେ ମୋତେ ଟାଣି ଆଣିଲା ଯେ ସେଇ ଶ୍ରୀକ୍ଷେତ୍ରକୁ ପୁଣି ପଳେଇ ଆସିଲି। ଏଠି ଘର ଭଡ଼ା ନେଇକି ରହିଛି, ମାନେ ସବୁ ଛାଡ଼ି ଦେଇକି ଆସିଛି। ବଡ଼ଦାଣ୍ଡର ଭିକାରୀ ଭଳିଆ ତା ପାଖରେ ଭିକାରୀ ହେଇକି ରହିବା ପାଇଁ ମୁଁ ଆସିଛି। ବହୁତ ଜିନିଷ ଅଛି, ବହୁତ ସେ କରୁଣାମୟର ଇଚ୍ଛା, ସେ ଠାକୁରର ଇଚ୍ଛା, ସେ ମହାପ୍ରଭୁର ଇଚ୍ଛା। ସେ ଗୋଟିଏ ଅନୁଭୂତି, ଛୋଟିଆ ଅନୁଭୂତି କହୁଛି। କିଛି ଦିନ ତଳେ ମୋର ସ୍ତ୍ରୀ, ରୋଗଗ୍ରସ୍ତ ସ୍ତ୍ରୀ, ସେ ଖୋର୍ଦ୍ଧାରେ ଆଡ଼ମିସନ୍ ହେଲା। ଖୋର୍ଦ୍ଧା ରେଫରାଲ କରିକିରି ଆମରି ହସ୍ପିଟାଲ ପଠେଇଲା। ସେଠି ତାର ଅପରେସନ୍ ହେଲା। ଅପରେସନ୍ ହେଲା ଭିତରେ ସେ ପଚାରିଲି ଡାକ୍ତରଙ୍କୁ, କ'ଣ ପୋଜିସନ୍ କ'ଣ? ନା, ଭଗବାନଙ୍କୁ ଡାକ। ସେଇ ଜଗନ୍ନାଥଙ୍କୁ ହିଁ ଡାକିଲି। ସେଇଠି ଜଗନ୍ନାଥଙ୍କର ମନ୍ଦିର ଗୋଟିଏ ଅଛି, ସେଇଠି ଗୋଟିଏ ଦୀପ ଜାଳିକିରି ଜଗନ୍ନାଥଙ୍କୁ ଡାକିଲି। ପୁଣି ଆସିକିରି ପଚାରିଲି, ସାର୍ କ'ଣ? ନା, କିଛି କହିହେବନି, ଆମ ହାତରେ କିଛି ନାହିଁ, ଜଗନ୍ନାଥଙ୍କୁ ଡାକ। ପୁଣି ସେଇ ଜଗନ୍ନାଥଙ୍କୁ ଡାକିଲି। ପୁଣି ଦ୍ୱିତୀୟ ଥର ପଚାରିଲା ବେଳେ କହିଲେ, ଆଉ ଭୟ କର ନା, ଭଲ ଅଛି, କିଛି ଅସୁବିଧା ନାହିଁ, ଠାକୁରଙ୍କୁ ଡାକ। ତାପରେ ଗୁହାରି ମୋର ଶୁଣିଲେ। ମୁଁ ସେଇଦିନ ଠାକୁରଙ୍କ, ପିଲାବେଳୁ ମୁଁ ଠାକୁରଙ୍କ ପାଇଁ ଅନୁପ୍ରାଣିତ। ସଦାବେଳେ ମୁଁ ଠାକୁରଙ୍କ, ମୁଁ ବି ଦୁଇଟି ସଂକୀର୍ତ୍ତନ ମଣ୍ଡଳୀ ଗଢ଼ିଛି। ବହୁତ କିଛି ମାନେ ଭଗବାନଙ୍କ ପାଇଁ ମୁଁ ସଦାବେଳେ ଅର୍ପଣ, ଏ ଜୀବନଟାକୁ ବି ଅର୍ପଣ କରିଦେଇଛି, ଏ ଆତ୍ମାଟାକୁ ବି ଅର୍ପଣ କରିଦେଇଛି। ତା ଚରଣ ତଳେ ଶରଣ ପଶିକିରି ସବୁ ତ୍ୟାଗ କରିକିରି ପୁରୀ ତାରି ପାଖକୁ ଧାଇଁକି ଆସିଛି।
ଦିନ ରାତି କେବଳ ଜଗନ୍ନାଥ।
ସେ ମୋର କେହି ନାହିଁ, ସବୁ ଅଛି, କିଛି କେହି ନାହିଁ। ସେ ଏକା ଏ ଦୁନିଆରେ ସବୁ ମିଛ, ଏକା ହିଁ ସତ୍ୟ। ତାଠୁ ସତ୍ୟ ଦୁନିଆରେ କେହି ନାହିଁ। ସେ ଏକା ସବୁଠୁ ସତ୍ୟ। ସେ ହିଁ ପରମାତ୍ମା, ସେ ହିଁ ଭାଗ୍ୟ ବିଧାତା, ସେ ହିଁ ମୋର ପିତାମାତା, ସେ ହିଁ ମୋର ସର୍ବସ୍ୱ।
ଯେତେବେଳେ ତାଙ୍କ ଆଖିରେ ତମ ଆଖି ପଡ଼ିଯାଏ, କେମିତି ଲାଗେ?
ସେ ଅନୁଭୂତି କହି ହେଉନି ବାପା, କହି ହେଉନି। କିନ୍ତୁ ତା ଆଖିକି ମୋ ଆଖି ମିଳିଲା ବେଳେ ମୋ ଆଖିରୁ ଝରଝର ହେଇକି ଲୁହ ବାହାରେ। କ'ଣ ବୋଲି ମୁଁ ଯାହା ଭାବିଥାଏ ତା ଆଗରେ କିଛି କହିପାରେନି, କିଛି କହିପାରେନି। ସେ ମାୟା ଦୁନିଆରେ ସବୁଠୁ ସେ ହେଉଛି ତାର ମାୟା, ତାଠୁ ମାୟା ଦୁନିଆରେ କେହି ନାହିଁ। ତେଣୁ ସେ ଏମିତି ମାୟା କରେ ଯେ କିଛି ବି ମୋ ପାଟିରୁ ବାହାରେନି, କିନ୍ତୁ ଏମିତି ମାୟା କରେ ପୁଣି ସେ ଭିଡ଼ି ଆଣେ।